Hello friends, welcome to my ଲିପ୍ସ କିଚେନ୍। ଆଜି ଏକ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ପେଶାଲ୍ ରେସିପି ଭିଡ଼ିଓ, ତାହା ହେଉଛି ଚିକେନ୍ ଆଳୁ କଷା। ଚିକେନ୍ ଆଳୁ କଷାଟି ସାଧାରଣତଃ ଗରମ ଭାତରେ ଖାଆନ୍ତୁ କି ପଖାଳ ଭାତରେ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ କି ପୁରୀ ସହିତ ଖାଆନ୍ତୁ, ଚିକେନ୍ କଷାଟି ବହୁତ ହି ଭଲ ଲାଗିଥାଏ। ଏତେ ସ୍ୱାଦିଷ୍ଟ ଲାଗିଥାଏ ଯେ ପାଟିରୁ ଛାଡ଼ିବନି। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦେନ୍ ମୋତେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ନୂଆ ନ୍ୟୁ ରେସିପି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ବନେଇବା ଆଜି ଚିକେନ୍ କଷାଟି। ଚିକେନ୍ କଷାଟି ବନାଇବା ପାଇଁ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ ଭଲ ଡିସ୍ ଗୋଟେ ନେଇଯାଇଛି। ତାପରେ ଦେଖନ୍ତୁ, ଚୁଲିରେ ମୁଁ ବନାଉଛି। ଏଠି ଚୁଲିରେ କିଛି ଅଳ୍ପ ସୋରିଷ ତେଲ ଦେଇଦେଲି। ତାପରେ କିଛି ଅଳ୍ପ ଗୋଟା ମସଲାକୁ ପକାଇଦେଲି। ଗୋଟା ମସଲାଟି ଦେଖନ୍ତୁ, ଏବେ ତେଲ ଆଉ ଗୋଟା ମସଲାଟି ଗରମ ହେଇଗଲାଣି। ତାପରେ ଆମେ ଦର ଛେଚା କରିକି ପିଆଜ, ଅଦା, ରସୁଣର ଟିକେ ଦର ଛେଚା କରିଦେଇଥିଲି, ତାକୁ ଦେଖନ୍ତୁ ପକାଇଦେଲି ସବୁତିକ। ତାପରେ ଜଷ୍ଟ ଅଳ୍ପ ସେଥିରେ ଯେଉଁ ଲାଗିଥିଲା, ମିକ୍ସଚର୍ ଜାର୍ରେ ଲାଗିଥିଲା, ସେଥିରେ ଅଳ୍ପ ପାଣି ଦେଇ ଦେଇକି ତାକୁ ମଧ୍ୟ ମସଲାଟିକୁ ଭଲ ଭାବରେ ପକାଇ ନେଲି। ଦେଖନ୍ତୁ, ଏଠି ମସଲାଟିକୁ ଆମେ କଷିବା, ବହୁତ ଭଲସେ ମସଲା କଷିବାର ଅଛି। ତାପରେ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ମୁଁ ବର୍ତ୍ତମାନ ଲୁଣ ପକାଇଦେଲି। ତାପରେ ଏଠି ହାଫ୍ ଚାମଚ ହଳଦୀ ପକାଇଦେଲି। ତାପରେ ଏଠି ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେଲେ। ତାପରେ ଏଠି ନର୍ମାଲ୍ ଯେଉଁ ଲଙ୍କାଗୁଣ୍ଡ ରାଗ ହୋଇଥାଏ, ସେଥିରୁ ମଧ୍ୟ ହାଫ୍ ଚାମଚ ପକାଇଦେଲି। ତାପରେ ଦେଖନ୍ତୁ, ଏଠି ମସଲାଟି କଷିଦେବା, ଭଲ ଭାବରେ ସବୁ ମିକ୍ସ କରିନେବା। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ମସଲାଟିକୁ କଷିଦେବା ଭଲ ଭାବରେ। ମସଲାଟି ଦେଖନ୍ତୁ, ଆମେ ଭଲ ଭାବରେ କଷିଦେଲି ମୁଁ। ତାପରେ ଏଠି ଗୋଟେ ବଡ଼ ଟମାଟୋକୁ କାଟିକି ଦେଇଥିଲି, ଚୁନ ଚୁନ କରି କାଟି ଦେଇଥିଲି, ତାକୁ ମଧ୍ୟ ପକାଇଦେଲି। ଆଉ ଚିକେନରେ ବି ଟିକେ ଖଟା ଅଂଶ ରହିଲେ ଟମାଟୋ ପଡ଼ିଲେ ବହୁତ ଭଲ ଲାଗିଥାଏ, ତେଣୁକରି ଏଠି ଟମାଟୋ ପକାଇଦେଲି। ତାପରେ ଜଷ୍ଟ ଏଠି ଅଳ୍ପ ପାଣି ଦେବା, କାରଣ ଚୁଲି ଜାଳ ବହୁତ ଜୋରସରେ ହେଉଛି। ତେଣୁକରି ଜଷ୍ଟ ଅଳ୍ପ ପାଣି ଦେଇ ଦେଇକା ଚିକେନଟିକୁ କଷିବା, ମାନେ ମସଲାଟିକୁ କଷିବା ପ୍ରଥମେ। ଯେପର୍ଯ୍ୟନ୍ତ ଟମାଟୋଟି ମେଲ୍ଟ ହେଇନି, ସେ ପର୍ଯ୍ୟନ୍ତ ଭଲ ଭାବରେ ଏମିତି କଷିଦେବା। ତାପରେ ଦେଖନ୍ତୁ, ଏଠି ଚିକେନ ମସଲାରୁ ପାଣି ଏବେ ଜଷ୍ଟ କମି କମି ଆସିଲାଣି, ଧୀରେ ଧୀରେ କମି କମି ଆସିଲାଣି। ଦେଖନ୍ତୁ, ଏଠି ମୁଁ ଏଠି ଧନିଆ ଗୁଣ୍ଡ ପକାଇଦେଲି, ତାପରେ ଜିରା ଗୁଣ୍ଡ ପକାଇଦେଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇକି ଆଉ ଟିକେ କଷି ନେବା। ଏବଂ ଯେତେ ସବୁ ମସଲା ରହିଲା, ଆମର ଗରମ ମସଲା ରହିଲା, ତାପରେ ଏଠି ଚିକେନ ମସଲା ମଧ୍ୟ ମୁଁ ଗୋଟେ ବଡ଼ ଚାମଚରେ, ଗୋଟେ ବଡ଼ ଚାମଚ ଖଣ୍ଡେ ଚିକେନ ମସଲାକୁ ଦେଲି। ଚିକେନ ମସଲାଟି ଚିକେନରେ ପକାଇଲେ ବହୁତ ହି ଭଲ ଲାଗିଥାଏ ଏବଂ ବହୁତ ଭଲ ବାସ୍ନା ଆସିଥାଏ, ତେଣୁକରି ଚିକେନ ମସଲାଟି ପକାଇଦେଲି। ଦେଖନ୍ତୁ, ଏଠି ମସଲାଟି ମୋର ପୁରାପୁରି 50ରୁ 60% ଭଲ ଭାବରେ ହେଇ ଆସିଲାଣି। ତାପରେ ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇ ଆସିଲାଣି, ତେଲ ବି ମଧ୍ୟ ଟିକେ ଟିକେ ଛାଡ଼ି ଆସିଲାଣି। ଆପଣ ଚାହିଁଲେ ବି ବହୁତ ସାରା ଅଧିକ ବି ତେଲ ପକାଇ ପାରିବେ, କାରଣ ଆମେ କଷା କରୁଛେ, ବେଶୀ ତେଲ ଦରକାର ନାହିଁ। ତେଣୁକରି ଦେଖନ୍ତୁ, ଏଠି ମୁଁ ଗୋଟେ ଘଣ୍ଟା ଆଗରୁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଲୁଣ, ହଳଦୀ, ସୋରିଷ ତେଲ ଏବଂ ଟିକେ ଲେମ୍ବୁ, ଗୋଟେ ଲେମ୍ବୁକୁ ଚିପୁଡ଼ି ଦେଇକି ଭଲ ଭାବରେ ଗୋଳେଇକି ରଖିଦେଇଥିଲି ଗୋଟେ ଘଣ୍ଟା ଆଗରୁ, ଚିକେନଟି ଭଲ ସ୍ମୁଥ୍ ହେବା ପାଇଁକା। ତାପରେ ଦେଖନ୍ତୁ, ଏଠି ଚିକେନକୁ ମୁଁ ସବୁତିକ ମସଲାଟି ଅଲରେଡ଼ି ହେଇ ଆସିଥିଲା। ତାପରେ ସେ ଚିକେନକୁ, ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ସବୁ ଦେଇଦେଲି। ଏ ଚୁଲିର ଜାଳକୁ ମୁଁ ବହୁତ ଜୋରସରେ ଜାଳଟିକୁ ଅଧିକ କରିଛେ, କାରଣ ଚିକେନଟି ଭଲ ଭାବରେ ହେବ ଯେମିତି। ତା ଚିକେନରୁ କଞ୍ଚା ଚିକେନଟା ପଡ଼ିଲା ନା, ତେଣୁକରି ବହୁତ ସାରା ପାଣି ବାହାରିବ, ତେଣୁକରି ଜାଳଟା ଜୋରସରେ ରହିବା ଦରକାର ନିହାତି। ଦେଖନ୍ତୁ, ଏଠି ଚିକେନକୁ ଭଲ ଭାବରେ ମୁଁ କଷି ଦେଉଛି। ତାପରେ ଏହାକୁ ଚିକେନକୁ ମଧ୍ୟ କଭର୍ କରିକି କଷିଲେ ବହୁତ ଭଲ ହେଇଥାଏ। ଚିକେନଟି ବହୁତ ଶୀଘ୍ର ସିଝିଥାଏ। ତାପରେ ମସଲା ମଧ୍ୟ ବି ଆଉ ଯେ ବାକି ଥିବ ମସଲା ବି ହେବାରେ, ମସଲା ବି ଭଲ ଭାବରେ ହେବ। ଦେଖନ୍ତୁ, ଏଠି ମୁଁ କଭର୍ କରିଦେଇଥିଲି, କଭର୍ଟିକୁ କାଢ଼ି ନେଲି। ତାପରେ ଏମିତି 2-3 ମିନିଟ୍ରେ ଥରେ ଲେଖା ଏମିତି କଭର୍ କରିକି ଯେତେ କଷିବେ, ଚିକେନର ବାସ୍ନା ଦେଖିବେ, ବହୁତ ହି ଭଲ ବାସ୍ନା ଆସିଥାଏ, ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆମର କଷା କଷାରେ ମଧ୍ୟ ଚିକେନ ଟିକେ ସିଝିବା ଦରକାର। ଯେତେ ଯେତେ ସମୟ ପର୍ଯ୍ୟନ୍ତ ଆପଣମାନେ କଷିବେ ଚିକେନଟି, ସେତେ ବହୁତ ହି ଭଲ ଲାଗିଥାଏ। ଏମିତି ମୁଁ 2-3 ମିନିଟ୍ରେ ଥରେ ଲେଖା କଭର୍ କରି ନେଉଛି। ତାପରେ ଏମିତି ଦେଖନ୍ତୁ, ଧୀରେ ଧୀରେ କଷି ଆସୁଛି। ଚିକେନରୁ ଦେଖନ୍ତୁ, ସବୁ ପାଣି ଧୀରେ ଧୀରେ ଏବେ ମରି ଆସିଲାଣି। ବହୁତ ସାରା ପାଣି ବାହାରିଥିଲା ଚିକେନରୁ। ଦେଖନ୍ତୁ, ଏଠି ଚିକେନ ପୁରା ଅଧା ହେଇ ଆସିଲାଣି। ତାପରେ ଦେଖନ୍ତୁ, ଭଲ ଭାବରେ ଏମିତି ଟିକେ କଷିଦେବା ଚିକେନକୁ। ଆମେ ସବୁ ମସଲା ଅଲରେଡ଼ି ପକାଇ ସାରିଛେ।
ତାପରେ ଏଠି ଆଳୁ ମଧ୍ୟ ପକାଇଦେଲି। ଆଳୁ ବି ବେଶୀ ଫିଟିଯିବ, କାରଣ ଫାଷ୍ଟରୁ ଚିକେନ୍ ସହିତ ପକାଇଦେଲେ ବହୁତ ସାରା ଫିଟିଯିବ। ତେଣୁକରି ମୁଁ ଚିକେନ୍ ଜଷ୍ଟ ଟିକେ ହେଇ ଆସିଲାଣି, ତାପରେ ମୁଁ ଆଳୁକୁ ପକାଇ ଦେଇଛି, କାରଣ ଆଳୁ ବି ଗୋଟା ଗୋଟା ରହିବା ଦରକାର। ଆଳୁ ଫିଟିଗଲେ କଷାରେ ଭଲ ଲାଗିନଥାଏ ଆଉ ମସଲାଟା ବହୁତ ଥିକ୍ ହେଇଯିବ। ତେଣୁକରି ମସଲା ଆମର ଯେତିକି ଅଛି ପୁରା ପରଫେକ୍ଟ ଅଛି। ତାପରେ ଦେଖନ୍ତୁ, ଅଲରେଡ଼ି ଆଳୁ ଆଉ ଚିକେନକୁ ଭଲ ଭାବରେ, ଆଳୁ ବି ମଧ୍ୟ ପଡ଼ିଲା, ଆଳୁକୁ ଆଉ ଚିକେନକୁ ମଧ୍ୟ ଏମିତି ମଝିରେ ମଝିରେ କଭର୍ କରିନା। ଦେଖନ୍ତୁ, ପୁରା ଭଲ ଭାବରେ ଏଠି ଚିକେନଟା ଅଲରେଡ଼ି କଷି ହେଇଗଲାଣି। କେବଳ ଆମର ଆଳୁ ଆଉ ଜଷ୍ଟ ଅଳ୍ପ ଚିକେନ ସିଝିବ, କାରଣ ତେଲ ଦେଖନ୍ତୁ, ପୁରା ମସଲା ଆଉ ତେଲ ସେପାରେଟ୍ ହେଇଗଲାଣି। ଏଠି ଦେଖନ୍ତୁ, ହେଇ ଆସିଲାଣି। ତାପରେ ମୁଁ ଏଠି ଦୁଇ ଚାରିଟା କଞ୍ଚା ଲଙ୍କାକୁ ମଧ୍ୟ ପକାଇଦେଲି। ଯଦି ରାଗ ଅଧିକ ହେଇନଥିବ, ତାହେଲେ କଞ୍ଚା ଲଙ୍କା ମଧ୍ୟ ଖାଇଲେ ଚିକେନ ସହିତ ବହୁତ ଭଲ ଲାଗିଥାଏ କଷାରେ। ମୁଁ ତିନିରୁ ଚାରୋଟି କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ଏଠି ଦେଖନ୍ତୁ, ଭଲ ଭାବରେ କେତେ ସୁନ୍ଦର, କେତେ ଡିଲିସିୟସ୍ ଦେଖାଯାଉଛି ଚିକେନ କଷାଟି ମୋର। ଏଠି ଅଲରେଡ଼ି ମୋର ହେଇ ଆସିଲାଣି ଚିକେନ କଷାଟି। ଗରମା ଗରମ ଭାତ ହଉ, ରୋଟି ହଉ କିମ୍ବା ପୁରୀ ହଉ, ପରଟା ହଉ, ଯାହା ସହିତ ବି ଖାଇଲେ ଚିକେନ କଷା ବହୁତ ହି ଭଲ ଲାଗିଥାଏ। ପାଟିରୁ ଛାଡ଼ିବନି ଏଇ ଟାଇପ୍ର ଚିକେନ କଷା କରିକି ଖାଇଲେ ଆପଣମାନେ। ଦେଖନ୍ତୁ, ଏଠି ଆମର ହେଇ ଆସିଲାଣି, ପୁରାପୁରି 80-90% ହେଇ ଆସିଲାଣି। ତାପରେ ଦେଖନ୍ତୁ, ଏଠି ଲାଷ୍ଟରେ ମୁଁ ଜଷ୍ଟ ଅଳ୍ପ କଷାରେ ମଧ୍ୟ ପକାଇଥିଲି ଗରମ ମସଲା। ତାପରେ ଏଇ ଲାଷ୍ଟ ମୋମେଣ୍ଟରେ ଜଷ୍ଟ ଟିକେ ଗରମ ମସଲା ମଧ୍ୟ ପକାଇ ଦେଉଛି। ଗରମ ମସଲା ପକାଇଦେଲା ପରେ ଭଲ ଭାବରେ କଷିଦେବେ ଜଷ୍ଟ ଆଉ ଟିକେ।
ଜଷ୍ଟ ଟିକେ ବୁଲେଇ ଦେବେ। ତାପରେ ଦେଖନ୍ତୁ, ଚିକେନ୍ କଷାଟି ଅଲରେଡ଼ି ରେଡ଼ି ହେଇଗଲା। Thank.